ବାଲେଶ୍ୱର ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ଆଇଟିଆଇରେ ଦ୍ୱିତୀୟ ଓଡ଼ିଶା ଜେଇ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିବା ବେଳେ ଦୁଇ ଜଣ ନକଲି ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ରବିବାର ଦିନ ଏହି ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ବାଲେଶ୍ୱରର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ସେଣ୍ଟର ହୋଇଥିଲା। ନିର୍ଦ୍ଧାରିତ ସମୟରେ ପରୀକ୍ଷା ଆରମ୍ଭ ହେବା ପରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଥିଲେ। ତେବେ ପରୀକ୍ଷା ନିରୀକ୍ଷକ ପରୀକ୍ଷା ହଲ୍ରେ ପ୍ରତ୍ୟେକ ପିଲାର ଦସ୍ତଖତ ଏବଂ ଆଡମିଟ୍ କାର୍ଡ ଯାଞ୍ଚ କରିଥିଲେ। ଏହି ସମୟରେ ଦୁଇ ଜଣ ପିଲାଙ୍କ ଦସ୍ତଖତ ଆଡମିଟ୍ କାର୍ଡ ଦସ୍ତଖତ ସହିତ ମେଳ ଖାଇନଥିଲା, ଯାହାକୁ ନେଇ ନିରୀକ୍ଷକ ଆଇଟିଆଇର ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରିଥିଲେ। ଅଧ୍ୟକ୍ଷ ସେହି ଦୁଇ ଜଣ ପିଲାଙ୍କୁ ଅଫିସ ଭିତରକୁ ନେଇ ଅନୁସନ୍ଧାନ କରିବାରୁ ସେମାନେ ଅନ୍ୟ ଦୁଇ ଜଣ ପିଲାଙ୍କ ପାଇଁ ପରୀକ୍ଷା ଦେଉଥିବା ସ୍ୱୀକାର କରିଥିଲେ।
ଆଜି ଆମର ସେକେଣ୍ଡ ଓଜେଇ ପରୀକ୍ଷା ଆଇଟିଆଇରେ ଚାଲିଥିଲା ବେଳେ ଯେତେବେଳେ ପିଲାଙ୍କର ଆଟେଣ୍ଡାନ୍ସ ନିଆ ହେଉଥିଲା, ସେହି ସମୟରେ ଦୁଇଟି ପିଲାଙ୍କର ଆଟେଣ୍ଡାନ୍ସ ଆମର ସ୍ପେସିମେନ୍ ତାଙ୍କର ସିଗ୍ନେଚର୍ ସହିତ ଖାପ ଖାଇଲା ନାହିଁ। ତେଣୁ ଇନଭିଜିଲେଟରମାନେ ତାଙ୍କୁ ଯେତେବେଳେ କ୍ରସ୍ କୋଶ୍ଚିନ୍ କଲେ, ସେମାନେ କନଫେସ୍ କରିଥିଲେ ଯେ ଆମେ ଅଲଗା ପିଲା ପରୀକ୍ଷା ଦେବାକୁ ଆସିଛୁ। ତେଣୁ ଆମେ ସେଇଟା ନିକଟସ୍ଥ ପୋଲିସ ଷ୍ଟେସନକୁ ଖବର ଦେଇଥିଲୁ ଏବଂ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଆଉ ଆକ୍ଚୁଆଲି ପରୀକ୍ଷାର୍ଥୀ ହେଉଛନ୍ତି ପ୍ରାଂଶୁ ପ୍ରଶାନ୍ତ, ଆଉ ଜଣେ ହେଉଛନ୍ତି ପ୍ରଦୀପ୍ତ ମଣ୍ଡଳ। ପ୍ରାଂଶୁ ପ୍ରଶାନ୍ତ ବଦଳରେ ଦେଉଥିଲେ ପଙ୍କଜ କୁମାର, ଆଉ ପ୍ରଦୀପ୍ତ ମଣ୍ଡଳଙ୍କ ବଦଳରେ ସେ ଦେଉଥିଲେ ଆମର ବିନୋଦ କୁମାର ସିଂ। ସେଇଟା ଆମେ ରିପୋର୍ଟ କରୁଛୁ ପୋଲିସକୁ, ଏଇଟା ଇମ୍ପର୍ସନେସନ୍ କେସ୍। ତେଣୁ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ
ଦୁଇ ଜଣ ପ୍ରକୃତ ପରୀକ୍ଷାର୍ଥୀ ହେଲେ ପ୍ରିୟାଂଶୁ ପ୍ରଶାନ୍ତ ଓ ପ୍ରଦୀପ ମଣ୍ଡଳ। ତେବେ ଏମାନଙ୍କ ସ୍ଥାନରେ ବିହାର ପାଟନାର ପଙ୍କଜ କୁମାର ଏବଂ ଶେରଗଡ଼ ଅଞ୍ଚଳର ବିନୋଦ କୁମାର ସିଂ ପରୀକ୍ଷା ଦେଉଥିଲେ ବୋଲି ଜଣାପଡ଼ିଥିଲା। ଆଇଟିଆଇର ଅଧ୍ୟକ୍ଷ ଏହି ଘଟଣା ଇଣ୍ଡଷ୍ଟ୍ରିଆଲ ଥାନାକୁ ଜଣାଇବା ପରେ ପୋଲିସ ପହଞ୍ଚି ନକଲି ପରୀକ୍ଷାର୍ଥୀ ସାଜିଥିବା ଦୁଇ ଜଣ ପିଲାଙ୍କଠାରୁ ସମସ୍ତ କଥା ଜାଣି ସେମାନଙ୍କୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଗଭର୍ଣ୍ଣମେଣ୍ଟ ଆଇଟିଆଇ ବାଲେଶ୍ୱରରେ ସେକେଣ୍ଡ ଓଜେଇ ଏଣ୍ଟ୍ରାନ୍ସ ପରୀକ୍ଷା ହେଉଥିଲା। ସେ ପରୀକ୍ଷା ଥିଲା 10ଟାରୁ 11ଟା। ସେ ପରୀକ୍ଷା ସମୟରେ ଦୁଇ ଜଣ ପିଲା ଅନ୍ୟ ଦୁଇ ଜଣ ପିଲା ଏଗେନଷ୍ଟରେ ପରୀକ୍ଷା ଦେଉଥିଲେ, ଯେଉଁଟାକି ତାଙ୍କର ଇନଭିଜିଲେଟର ତାଙ୍କର ଯେଉଁ ସିଗ୍ନେଚରକୁ ଯାଞ୍ଚ ବେଳେ ଜାଣିବାକୁ ପାଇଲେ ଯେ ସେ ପିଲା ସେମାନେ ନୁହନ୍ତି, ଅନ୍ୟ ଜଣଙ୍କ ପାଇଁ ସେମାନେ ପରୀକ୍ଷା ଦେଉଛନ୍ତି। ତେଣୁ ସେଇଟାକୁ ଆଣିକିରି ପ୍ରିନ୍ସିପାଲଙ୍କର ଅଫିସରେ ତାଙ୍କୁ ଡିଟେନ୍ କରିଥିଲେ। ସେ ଜିନିଷ ଆମେ ଇନଫର୍ମେସନ୍ ପାଇକି ଆମେ ଆସିଛୁ, ତା'ର ଆକ୍ଚୁଆଲି ଏନକ୍ୱାରି ପାଇଁ ଆସିଛୁ ଯେ କ'ଣ ଆକ୍ଚୁଆଲି ଫ୍ୟାକ୍ଟଟା। ଆଉ ତେଣୁ ତା'ର ଚାଲିଛି, ବର୍ତ୍ତମାନ ଏନକ୍ୱାରି ଚାଲିଛି। ତା ଭିତରୁ ଜଣେ ବିହାରର ପିଲା ଆଉ ଜଣେ ଆମର ଶେରଗଡ଼ ସେ ଅଞ୍ଚଳର ପିଲା, ଦୁଇ ଜଣ ପିଲା ବର୍ତ୍ତମାନ ଇନକ୍ୱାରି ଚାଲିଛି।